ରୁଷ ୟୁକ୍ରେନ ଯୁଦ୍ଧରେ ଏଣ୍ଟ୍ରି କରିପାରନ୍ତି ମସ୍କ। ରୁଷ ବିରୋଧରେ ଲଢ଼ିବା ପାଇଁ ମସ୍କ ସହାୟତା ଲୋଡ଼ିଲା ୟୁକ୍ରେନ। ରୁଷ ମିସାଇଲ ଆଟାକରୁ ରକ୍ଷା ପାଇବା ପାଇଁ ୟୁକ୍ରେନ ଏକ ବଡ଼ ପଦକ୍ଷେପ ନେଇଛି। ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କକୁ ସହାୟତା ପାଇଁ ନିବେଦନ କରିଛନ୍ତି ୟୁକ୍ରେନ ସରକାର। ରୁଷ ସୀମା ଭିତରେ ଥିବା ମିସାଇଲ ଲଞ୍ଚରଗୁଡ଼ିକୁ ଟାର୍ଗେଟ କରିବା ପାଇଁ ୟୁକ୍ରେନ ନିଜର ଡ୍ରୋନ୍ଗୁଡ଼ିକରେ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ସେବା ବ୍ୟବହାର କରିବାକୁ ଅନୁମତି ମାଗିଛି। ୟୁକ୍ରେନର ଏହି ନୂଆ ରଣନୀତି ସାମରିକ ବିଶେଷଜ୍ଞ ଏବଂ ଅନ୍ତର୍ଜାତୀୟ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଷ୍ଟାରଲିଙ୍କ ସେବା ବ୍ୟବହାର ପାଇଁ ମସ୍କ ଅନୁମତି ଦେଲେ ଯୁଦ୍ଧର ଗତିପଥ ବଦଳିଯିବ। ନିଜର ୱାଶିଂଟନ ଗସ୍ତ ବେଳେ ହିଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ରମ୍ପଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ। ତେବେ ଟ୍ରମ୍ପ ଏ ସମ୍ପର୍କରେ ବିଶେଷ ଆଗ୍ରହ ଦେଖାଇ ନଥିଲେ। ତେବେ ଏଲନ୍ ମସ୍କ ଷ୍ଟାରଲିଙ୍କ ବ୍ୟବହାର କେବଳ ବେସାମରିକ ଉଦ୍ଦେଶ୍ୟ ପାଇଁ ହେବ ବୋଲି କହି ଆସୁଛନ୍ତି। ଯଦି ଷ୍ଟାରଲିଙ୍କକୁ ରୁଷ ଉପରେ ଆକ୍ରମଣ ପାଇଁ ବ୍ୟବହାର କରାଯାଏ, ତେବେ ଏହା ରୁଷ ଆମେରିକା ଯୁଦ୍ଧର କାରଣ ପାଲଟିପାରେ ବୋଲି ମସ୍କ ଆଶଙ୍କା ରହିଛି। ସେପଟେ ମସ୍କ ସହିତ ଭଲ ସମ୍ପର୍କ ରଖିଥିବା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମିଖାଇଲୋ ଫେଡୋରୋଭ ଜେଲେନ୍ସ୍କିଙ୍କ ବିରୋଧୀ ପାଲଟିଛନ୍ତି। ଏଭଳି ସ୍ଥିତିରେ ମସ୍କ ଜେଲେନ୍ସ୍କିଙ୍କୁ ସହାୟତା କରିନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ୟୁକ୍ରେନ ନିକଟରେ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମର ଅଭାବ ଦେଖାଦେଇଛି। ଫଳରେ ରୁଷ ଆକ୍ରମଣର ମୁକାବିଲା କରିବା ୟୁକ୍ରେନ ପାଇଁ ସହଜ ହେଉନି। ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ନେଟୱାର୍କ ବହୁତ ଶକ୍ତିଶାଳୀ ଏବଂ ଏହାକୁ ସହଜରେ ଜାମ୍ କରାଯାଇପାରିବ ନାହିଁ। ଷ୍ଟାରଲିଙ୍କ ଟର୍ମିନାଲ ଡ୍ରୋନ୍ରେ ଲଗାଇବା ଦ୍ୱାରା ୟୁକ୍ରେନର କଣ୍ଟ୍ରୋଲ ରୁମ୍ରେ ବସିଥିବା ସୈନିକମାନେ ଶହ ଶହ କିଲୋମିଟର ଦୂରରେ ଥିବା ଡ୍ରୋନ୍ରୁ ଲାଇଭ୍ ହାଇ ଡେଫିନେସନ୍ ଭିଡିଓ ପାଇପାରିବେ ଏବଂ ଶତ୍ରୁର ଗତିବିଧିକୁ ଦେଖି ସଠିକ୍ ଭାବେ ଆକ୍ରମଣ କରିପାରିବେ।